ମଣ୍ଡଳ ତରଫରୁ ଶ୍ରଦ୍ଧାଞ୍ଜଳି ସଭା। ମଣିକର୍ଣ୍ଣିକା ମଣ୍ଡଳ ତରଫରୁ ଅଟୋ ଟୋଟୋ ମିଳିତ ମହାମଞ୍ଚର ସମସ୍ତ ସଭ୍ୟମାନେ ସୁବାସ କୁମାର ସାହୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସଂଘର ସଭାପତି ପ୍ରମୋଦ କୁମାର ଜେନା, ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ, ମଣିକର୍ଣ୍ଣିକା ସଂଘର ସଭାପତି ଆର୍ତ୍ତତ୍ରାଣ ଦୀକ୍ଷିତ, ସହ ସମ୍ପାଦକ ମିଲନ ମହାରଣା ଏବଂ ମଣିକର୍ଣ୍ଣିକା ସଂଘର ସମସ୍ତ ସଭ୍ୟମାନେ ମିଶି ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରିଥିଲେ। ମହାପ୍ରଭୁଙ୍କ ନିକଟରେ ଦୀପ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଭା ଶେଷରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା।
କୁମାର ପ୍ରଧାନ।
କଣ?
ମଣିକର୍ଣ୍ଣିକା ମଣ୍ଡଳର ଷ୍ଟାଣ୍ଡର ମୁଁ ସେକ୍ରେଟାରୀ ଅଛି। ଆମ ଗହଣରେ ଥିବା ଆମର ଜଣେ ଭାଇ କାଲି ଦେହାନ୍ତ ଘଟିଛି। ସେ ଆମ ସାଙ୍ଗରେ ବ୍ୟବସାୟରେ, ସେ ଆମ ସାଙ୍ଗରେ ଅଟୋ ଚଳାନ୍ତି। କାଲି ସେ ଯାଇଥିଲେ ମାଛ ଧରିବା ପାଇଁ ମୁହାଣ ପାଖକୁ। ସେ ମାଛ ଧରିକି ଆସିବା ଭିତରେ ତାଙ୍କର ହୃଦଘାତ ହେଇଛି। ହେବା ଭିତରେ ତାଙ୍କର ଆମେ ସବୁ ସଭ୍ୟମାନେ ଯାଇ ତାଙ୍କର ପ୍ରତ୍ୟେକ କାର୍ଯ୍ୟରେ ରହିଥିଲୁ ଆଉ ରହି କାମ ଛିଡ଼େଇକି ବି ଆସିଛୁ। ସଂଘ ତରଫରୁ ଆମେ ତାଙ୍କ ଆତ୍ମାର ସଦ୍ଗତି କାମନା ପାଇଁ ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କ ପାଖରେ। ତାପରେ ଆମେ ସବୁ ସଂଘର ଭାଇମାନେ ତାଙ୍କର କିଛି ଆର୍ଥିକ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆମ ସହିତ ଆମର ଯେଉଁ ପୁରୀ ସହର ଅଟୋ ଟୋଟୋ ମିଳିତ ମହାମଞ୍ଚ ରହିଛି, ସେ ଭାଇମାନେ ବି ଆମ ସାଙ୍ଗରେ ସମ୍ପୂର୍ଣ୍ଣ ସହଯୋଗ ଆଉ ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି। ସେମାନେ ବି ଆଗକୁ ସହଯୋଗର ହାତ ବଢ଼େଇଛନ୍ତି ଆଉ ବଢ଼େଇବେ ମଧ୍ୟ। ତେଣୁକରି ଆମ ଦ୍ୱାରା ଯେତେ ପର୍ଯ୍ୟନ୍ତ କିଛି ସାହାଯ୍ୟ ଆମେ କରିପାରିବୁ, ଆମେ 40 ଭାଇ ନିଶ୍ଚିନ୍ତ ତାଙ୍କ ପରିବାର ପାଇଁ କିଛି ସାହାଯ୍ୟ କରିବୁ ଆଉ ତାଙ୍କର ଭଲ ପାଇଁ କାମନା କରିବୁ। ଆମେ ସରକାରଙ୍କୁ ଡିମାଣ୍ଡ କରୁଛୁ ଯେ ଏତିକି
ସଦସ୍ୟ
ଆମେ ଟୋଟାଲି ଆମର ମଣିକର୍ଣ୍ଣିକା ମଣ୍ଡଳ ସବୁ ଭାଇମାନଙ୍କର ସରକାରଙ୍କ ପାଖରେ ଗୋଟିଏ ଅନୁରୋଧ, ତାଙ୍କ ପରିବାରକୁ କିଛି ଆର୍ଥିକ ସାହାଯ୍ୟ କରାଯାଉ ଆଉ ତାଙ୍କ ପରିବାର ପାଇଁ କିଛି କାର୍ଯ୍ୟ କରାଯାଉ।